ସାନ ଭାଇକୁ ପାଠ ପଢ଼ିବାକୁ ତାଗିଦ କରୁ କରୁ ସାନ ଭାଇର ଜୀବନ ଚାଲିଗଲା। ଏନେଇ ଯେତେବେଳେ ବଡ଼ ଭାଇ ଜାଣିବାକୁ ପାଇଥିଲା, ସାନ ଭାଇକୁ ତୁରନ୍ତ ହସ୍ପିଟାଲ ନେଇଥିଲା ଏବଂ ଯେତେବେଳେ ହସ୍ପିଟାଲ ନେଇଥିଲା ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମେ ଆସି ସେଇ ଘରେ ପହଞ୍ଚିଛୁ, ଯେଉଁଠାରେ କି ବଡ଼ ଭାଇ ସାନ ଭାଇକି ତାଗିଦ କରୁଥିଲା ଏବଂ ତାଗିଦ ସମୟରେ ରାଗିଯାଇ ଏକ ଆଲୁମିନିୟମ ଯେଉଁ ବାଡ଼ି ରହିଛି ତା ଦେହରେ ପିଟି ଦେଇଥିଲା ଏବଂ ଏକ ଅଜ୍ଞାତ ସ୍ଥାନରେ ବାଜିବାରୁ ତାଙ୍କର ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ସେ ସେଠାରୁ ଯେତେବେଳେ ଚେତାଶୂନ୍ୟ ଅବସ୍ଥାରେ ସେ ସେଠାରେ ପଡ଼ିଯାଇଥିଲେ, ସେଠାରେ ତାଙ୍କୁ ହସ୍ପିଟାଲ ନେଇଥିଲା ଏବଂ ହସ୍ପିଟାଲରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲା। ଏନେଇ ଯେତେବେଳେ ଖବର ପାଇଥିଲା ନୟାପଲ୍ଲୀ ଥାନା ପୋଲିସ, ଯେତେବେଳେ ଖବର ପାଇଥିଲା ଘଟଣାସ୍ଥଳକୁ ଆସିଥିଲା। ବର୍ତ୍ତମାନ ଏହି ଘଟଣାର ଯାଞ୍ଚ କରିବାକୁ ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ କେଉଁ କାରଣରୁ ଘଟିଲା ଏବଂ କିଏ ବଡ଼ ଭାଇ ସାନ ଭାଇକୁ କେଉଁ ଅସ୍ତ୍ର, କେଉଁ ଜାଗାରେ କିମ୍ବା କିଛି ଯେଉଁ ବାଡ଼ି କୁହାଯାଉଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଉଥିଲେ କି ଏକ ଆଲୁମିନିୟମ ବାଡ଼ି କୁହାଯାଉଥିଲା, ସେ ବାଡ଼ିରେ ମରାଯାଇଥିଲା ଏବଂ ସେଇ ବାଡ଼ିରେ ଯେତେବେଳେ ମରାଯାଇଥିଲା ସାନ ଭାଇର ଯେଉଁ କୁହାଯାଉଛି କି ବାରମ୍ବାର ସାନ ଭାଇ ନିଶାସକ୍ତ ଅବସ୍ଥାରେ ବଡ଼ ଭାଇ ପାଖକୁ ଆସୁଥିଲା ଏବଂ ଟଙ୍କା ନେଇ ସେଠାରୁ ଚାଲି ଯାଉଥିଲା ଏବଂ ଯେତେବେଳେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଟଙ୍କା ସବୁ ପଠାଯାଉଥିଲା ଘରୁ, ସେ ଟଙ୍କାକୁ ଯେତେବେଳେ ଯେଉଁ ଟଙ୍କା ପଠାଯାଉଥିଲା ସେ ଟଙ୍କାକୁ ସେ ଖର୍ଚ୍ଚ କରିଦେଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୁଣି ଭାଇ ପାଖକୁ ଆସୁଥିଲା ଏବଂ ଟଙ୍କା ନେଉଥିଲା। ଯେତେବେଳେ ଏନେଇ ବଡ଼ ଭାଇ ବାରମ୍ବାର ସାନ ଭାଇକୁ ତାଗିଦ କରିଥିଲା, ସେତେବେଳେ ସେ ମାନିନଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ଏତେ ଭୟଙ୍କର ହୋଇଥିଲା ଯେ ବଡ଼ ଭାଇ ସାନ ଭାଇକୁ ଏକ ପାଖରେ ପଡ଼ିଥିବା ଆଲୁମିନିୟମ ଯେଉଁ ବାଡ଼ି କୁହାଯାଉଛି ସେଥିରେ ମାରିଥିଲେ ଏବଂ ଏକ ଯେଉଁ କୁହାଯାଉଛି ଯେଉଁ ଭୁବନେଶ୍ୱର ଡିସିପି କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଥିଲେ କି ଏକ ଏମିତି କୌଣସି ଜାଗାରେ ବାଜିଥିଲା ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ କୁହାଯାଉଛି
ବିଶ୍ୱ ଆଉ ରାଜ ଏଠିକି ଆସନ୍ତି ସବୁବେଳେ?
ବିଶ୍ୱ ଯେଉଁ ଇଏ କରାଯାଉଛି ତାଙ୍କର ରୁମମେଟ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ତମେ ରାଜକୁ କେବେଠୁ ଜାଣିଛ?
ମୁଁ ଚିହ୍ନିନି ସାର୍।
ରାଜକୁ ଜାଣିନ, କେବଳ ବିଶ୍ୱକୁ ଜାଣିଛ।
ନାଇଁ।
କେବେଠୁ ଜାଣିଛ?
ଗ୍ରାଜୁଏସନ୍ ସାଙ୍ଗ, 3-4 ବର୍ଷ।
ବିଶ୍ୱ କହୁଥିଲା କି କିଛି ରାଜ ସହିତ ଘର ପାଟିତୁଣ୍ଡ ବିଷୟରେ କିଛି କହୁଥିଲା?
ନାଇଁ, କିଛି କହିନାହାନ୍ତି।
କିଛି କହିନି?
ନା।
ତାହେଲେ କାଲି ଏଠି ବିଶ୍ୱ ଯେତେବେଳେ ବିଶ୍ୱ ଆଉ ରାଜ ଥିଲେ, ତାଙ୍କ ସହିତ ଆଉ କିଏ ଥିଲେ ଏଠି?
ମୁଁ କାଲି ନଥିଲି ସାର୍ ଏଇଠି।
ଆପଣଙ୍କୁ କିଏ ଜଣେଇଲା ଏ ବିଷୟରେ?
ମୋ ରୁମମେଟ୍ ଜଣେ କହିଲା।
ମାନେ ଏଠି ଆପଣ 3 ଜଣ ରହୁଥିଲେ, କିଏ କିଏ ରହୁଥିଲେ ଆପଣ?
ସେ ବିଶ୍ୱ, ମୁଁ ଆଉ ଗୋଟେ ପିଲା।
ମାନେ ଯାହା ପ୍ରତିକ୍ରିୟା ନେଉଥିଲେ, ଇଏ ହେଉଛି ଯେଉଁ ଘରେ ଘଟଣାଟି ଘଟିଲା। ବର୍ତ୍ତମାନ ଏଇ ଘରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ରହିଛି, ସାଇଣ୍ଟିଫିକ୍ ଟିମ୍ ରହିଛି, ଯାଞ୍ଚ କରାଯାଉଛି। ବର୍ତ୍ତମାନ ତାଙ୍କର ସହିତ କିଛି ତାଙ୍କର ସାଙ୍ଗ ଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ଇଏ ହେଉଛି ବିଶ୍ୱଙ୍କ ରୁମ୍, ଗତକାଲି ଘଟଣା ଯେଉଁଠାରେ ଘଟିଥିଲା ଇଏ ହେଉଛି ତାଙ୍କର ପାଖ ଘର। ଏବଂ ଗତକାଲି ଯେତେବେଳେ ଘଟଣା ଭାଇ ଘଟିଲା ଆପଣ ଘରେ ଥିଲେ?
ଯେ କିଭଳି ଭାବରେ ରାଜ
ଆଜ୍ଞା।
ତ କ'ଣ ଭାଇ କ'ଣ ଘଟିଲା ଯେତେବେଳେ ଭାଇ ଉଭୟ ଦୁଇ ଭାଇଙ୍କ ଭିତରେ ପାଟିତୁଣ୍ଡ ହେଲା, ସେତେବେଳେ କ'ଣ ମାନେ କ'ଣ ମାହୋଲ ଥିଲା କ'ଣ?
ନାଇଁ, ଆମେ ଏଠି ରହୁଥିଲୁ, କିନ୍ତୁ ଆମେ ଜାଣିନୁ ଏ ବିଷୟରେ କିଛି।
ଆଚ୍ଛା, ମାନେ ଯେତେବେଳେ ଗୋଟେ ଜୀବନଟେ ଚାଲି ଯାଉଛି ପାଖରେ, ପାଟିତୁଣ୍ଡ ହଉଛି, ଜୀବନ ଚାଲି ଯାଉଛି, ତଥାପି ଆପଣ ଜାଣିପାରିଲେନି?
ନାଇଁ, ଆମେ ଜାଣିନୁ କିଛି, କ'ଣ ହେଇଛି କ'ଣ ନାହିଁ ଟୋଟାଲ ଜାଣିନୁ।
ଆଚ୍ଛା, ସକାଳୁ ଜାଣିବାକୁ ପାଇଥିଲେ କିଛି? ସକାଳୁ ଜାଣିଥିଲେ?
ଆଜ୍ଞା, ନ୍ୟୁଜ୍ ଦେଖିଲା ପରେ ଜାଣିବା ପାଇଁ ପାଇଥିଲୁ।
କ'ଣ ଜାଣିଥିଲେ?
କନକ ନ୍ୟୁଜ୍ରେ ତ ଆସିଲା ପରେ ତ ଜାଣିଲୁ।
ଜାଣିଲେ ଯେ ଏଇ ଯୋଉ ବିଶ୍ୱ ହିଁ ତା ଭାଇକି ବାଡେଇକି?
ନାଇଁ, ଆମେ ଜାଣିନୁ କିଏ କାହାକୁ ମାରିଛି କ'ଣ କରିଛି ସେଇଟା ଜାଣିନୁ, କିନ୍ତୁ ନ୍ୟୁଜ୍ ଶୁଣିଲୁ କି ଏଠି ଏମିତି ହେଇଛି ବୋଲି।
ନିଶ୍ଚିତ ରୂପେ ଯେତେବେଳେ ଗତକାଲି ରାତିରେ ଏ ଘଟଣା ଘଟିଲା, ଯେତେବେଳେ ସାନ ଭାଇକି ତାଗିଦ କରୁଥିଲା ବଡ଼ ଭାଇ ପାଠ ପଢିବା ପାଇଁ ବାରମ୍ବାର କହୁଥିଲା ଏବଂ ସାନ ଭାଇ ଯେତେବେଳେ ତା କଥା ଶୁଣୁନଥିଲା ଅତ୍ୟଧିକ ରାଗି ଯାଇଥିଲା ବଡ଼ ଭାଇ ଏବଂ ରାଗି ଯାଇ ଯୋଉ ରାଜ କୁହାଯାଉଛି ସାନ ଭାଇ ରାଜକୁ ଏକ ଲୁହା ପାତିଆରେ ମାଡ଼ ମାରିଥିଲା ଏବଂ ଯାହାଫଳରେ ସେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ମୃତ୍ୟୁ ଯେତେବେଳେ ଘଟିଥିଲା ସାନ ବଡ଼ ଭାଇ ତାଙ୍କୁ ଯେତେବେଳେ ଚେତାଶୂନ୍ୟ ଅବସ୍ଥାରେ ସେ ପଡ଼ିଥିଲେ ତାଙ୍କୁ ମେଡିକାଲ ନେଇଯାଇଥିଲା ଏବଂ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସ୍ଥିତିରେ ନେଇ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ପାଖରେ ଖବର ପହଞ୍ଚିଥିଲା, ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଅଭିଯୁକ୍ତ ଯେଉଁ ଭାଇ କୁହାଯାଉଛି ତାକୁ ଅଟକ ରଖିଥିଲା ଏବଂ ପଚରାଉଚରା କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏଠାକୁ ନୟାପଲ୍ଲୀ ଥାନା ପୋଲିସ ଆସିଥିଲା। ଏହି ଘରଟାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି ଏବଂ ପୋଲିସ ଆସି, ନୟାପଲ୍ଲୀ ପୋଲିସ ଆସି ତଦନ୍ତ କରୁଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ କ'ଣ କେଉଁ ମୋଡ଼ ନେଉଛି ଏବଂ କେଉଁ କାରଣ ପାଇଁ ଏବଂ କାହିଁକି ଜଣେ ବଡ଼ ଭାଇ ତା ସାନ ଭାଇକି ମାରିଲା, ଏନେଇ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।